ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସେବା ହିଁ ସଂଗଠନର ମୂଳ ମନ୍ତ୍ରକୁ ନେଇକି ଚାଲିଛି। ଜୁଲାଇ 6, 1901 ଆମ ପାଇଁ ବହୁତ ବଡ଼ ଦିନ, ଶୁଭ ଦିନ। ଶ୍ରୀ ଶ୍ୟାମାପ୍ରସାଦ ମୁଖାର୍ଜୀଜୀଙ୍କର ଜନ୍ମତିଥି। 1951ରେ ଭାରତୀୟ ଜନସଂଘର ଜନ୍ମ ହେଇଥିଲା ଆଉ ତା ପଛରେ ଶ୍ରୀ ଶ୍ୟାମାପ୍ରସାଦ ମୁଖାର୍ଜୀଜୀଙ୍କର ଆପ୍ରାଣ ଉଦ୍ୟମ ଥିଲା। ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ତାଙ୍କୁ ନମସ୍କାର କରିବା ପାଇଁ, ପ୍ରଣାମ ଜଣାଇବା ପାଇଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ, ଭାରତୀୟ ଆଉ ଭାରତୀୟତାର ଯୋ ନାରା, ଯେ ମୂଳ ମନ୍ତ୍ର ଦେବା ଲୋକ ହେଉଛନ୍ତି ଶ୍ରୀ ଶାମାପ୍ରସାଦ ମୁଖାର୍ଜୀଜୀ। ଗତକାଲି ଗାଜିଆବାଦ ଠାରେ ଆଦରଣୀୟ ଶ୍ରୀ ମୋହନ ଭାଗବତଜୀ ବହୁତ ବଡ଼ କଥା କହିକି ଯାଇଛନ୍ତି ଯେ ହିନ୍ଦୁ ଆଉ ମୁସଲିମ ଏକତା ବୋଲି କିଛି ନୁହେଁ, ଆମେ ସମସ୍ତେ ଭାରତୀୟ। ଜାତୀୟତା ବିଷୟରେ କହିଛନ୍ତି, ରାଷ୍ଟ୍ରୀୟତା ବିଷୟରେ କହିଛନ୍ତି, ସବକା ସାଥ ସବକା ବିକାଶ ଆଉ ସବକା ବିଶ୍ୱାସ ବିଷୟରେ ମୋହନ ଭାଗବତଜୀ କହିଛନ୍ତି। ଏଇଟା ହେଉଛି ଆମ ସମସ୍ତଙ୍କର ମେରୁଦଣ୍ଡ, ଆମେ ସମସ୍ତଙ୍କୁ ନେଇକି ଚାଲିଛୁ। ଆଉ ଯେଉଁମାନେ ଆଦରଣୀୟ ମୋହନ ଭାଗବତଜୀ ଯେଉଁଟା କହିଲେ, ଏଇଟା ଶ୍ୟାମାପ୍ରସାଦ ମୁଖାର୍ଜୀଜୀଙ୍କର ସିଦ୍ଧାନ୍ତ ଥିଲା ଯେ ଆମମାନେ ଯେଉଁମାନେ ଭାରତ ଭିତରେ ରହୁଛୁ ସମସ୍ତେ ଭାରତୀୟ, କିଏ ହିନ୍ଦୁ, କିଏ ମୁସଲିମ, କିଏ ଶିଖ, କିଏ ଇସାଇ, ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତେ ମିଶିକି, ମୁଁ ଆହ୍ୱାନ ଦେଉଛି, ଆମେ ସମସ୍ତେ ମିଶିକି ଆଜିର ଶ୍ୟାମାପ୍ରସାଦ ମୁଖାର୍ଜୀଜୀଙ୍କର ଜନ୍ମତିଥି ଉପଲକ୍ଷେ ତାଙ୍କୁ ପ୍ରଣାମ ଜଣାଇବା ଆଉ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ଧନ୍ୟବାଦ।